ଭଲ ପନିପରିବା ଚାଷ ହୋଇଥିଲା। ପରିବାର ପୋଷିବା ସହିତ ଋଣ ବି ଶୁଝି ପାରିବେ ବୋଲି ଆଶା ରଖିଥିଲେ ଚାଷୀ। ହେଲେ ସବୁ ଆଶାକୁ ମାରିଦେଲା କାଳବୈଶାଖୀ ଜନିତ ବର୍ଷା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଆଁ, ସୁଦର୍ଶନପୁର, ନୂଆଗାଁ, ଅରଣ୍ଡୁଆ, ମିରିଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶହ ଶହ ଚାଷୀ କରିଥିଲେ ରବି ଫସଲ। କିଛି ଚାଷୀ ମଧ୍ୟ କରିଥିଲେ ସୂର୍ଯ୍ୟମୁଖୀ ଚାଷ। କିନ୍ତୁ କାଳବୈଶାଖୀ ଜନିତ ବର୍ଷା ଦାଉ ସାଧିଛି। ଉଜୁଡ଼ି ଯାଇଛି ଏକର ଏକର ଜମିରେ ହୋଇଥିବା ପରିବା ଓ ସୂର୍ଯ୍ୟମୁଖୀ ଚାଷ।
ଇଏ ତ ବୈଶାଖ, ଇଏ ତ କାଳ ବୈଶାଖୀ ଯେ ସବୁ ତ କାଲି ଯାହା ପିଟିଥିଲା ପିଟିଥିଲା, ପୁଣି ଆଜି ସକାଳେ ପିଟିକି ସବୁ ନଷ୍ଟ କରିଦେଇଗଲା।
ବାଇରୁ ଆଣିଛୁ 10,000 ଟଙ୍କା ଆଣିକି ଆମେ ସେଇଥିରୁ ଚାଷରେ ଲଗେଇଛୁନୁ। ଅବଶ୍ୟ 5-3 ଲକ୍ଷ ହେଲେ ଆମେ ହେଉଛି ଇଏ କରିମୁ। ଆଉ ଏବେ ତ ମେଘ ହେଇକିରି ସବୁ ଗଛପତ୍ର ପନିପରିବା ନଷ୍ଟ ହେଇଯାଇଛି। ଆମେ ପଇସା କେଉଁଠୁ ଆଣି ମହାଜନକୁ ଆମେ ଦମୁ କେମିତି?
ଏ କାଳବୈଶାଖୀର ଯେଉଁ ବର୍ଷା ହେଇଗଲା, ଗଛକୁ ସବୁ ହେଲା ଟିଆ ତ ଯାହା ଖାଇଲେ ଖାଇଲେ, ଏଥିରେ ସବୁ ସତ୍ୟାନାଶ ହେଇଗଲା ଆଉ।